ଗ୍ରୀଷ୍ମ ପ୍ରବାହ ଯୋଗୁଁ ମହାପ୍ରଭୁ ନୃସିଂହନାଥଙ୍କଠାରେ ଲାଗିହୁଏ ପଖାଳ_ଭୋଗ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ରୌଦ୍ରତାପରୁ ରକ୍ଷା ପାଇଁ ମଣିଷ ତ ମଣିଷ, ପଶୁପକ୍ଷୀ ମଧ୍ୟ ମନ ଏବଂ ପାଟି ସୁଆଦିଆ ଲାଗିଲା ଭଳି ଖାଦ୍ୟ ଗ୍ରହଣ କରିଥାନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠର ଅନନ୍ୟ ପରମ୍ପରା ହେଉଛି ପଖାଳ_ଭୋଗ। ମହାପ୍ରଭୁ ଶ୍ରୀ ମାର୍ଜାର କେଶରୀ ନୃସିଂହନାଥ ମହାପ୍ରଭୁଙ୍କଠାରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ପଖାଳ_ଭୋଗ ଲାଗିଥାଏ।
ମହାପ୍ରଭୁଙ୍କ ଏହି 7 ଦିନ ଧରି ପଖାଳ_ଭୋଗ ଲଗାଇ ଆସି ପୁଣ୍ୟ ମାସ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ମାର୍ଜାର କେଶରୀଙ୍କର ପଖାଳ_ଭୋଗ ଲଗାଯାଏସି। ଏ ଗ୍ରୀଷ୍ମ ପ୍ରବାହରୁ ଆମେ ଯେନ୍ତା ଡହକ ବିକଳ ହେଉଛୁଁ, ଭଗବାନଙ୍କୁ ବି ଆମେ ହେନ୍ତା ଅନୁଭବ କରିକରି ମହାପ୍ରଭୁଙ୍କର ମୁଣ୍ଡରେ ଚନ୍ଦନ ଦେଇକରି, ଉଦା ଗାମୁଛା ଦେଇକରି, ପାଦ ତଲେ ପାଣି ଠେକି ରଖିକରି 7 ଦିନ ଧରି ଏଇଟା ରଖାଯାଏସି। ଆଉ ସେ ପଖାଳ_ଭୋଗରେ ଦହି, ପଖାଳ, ଶାଗ ଭଜା, ଡାଲି, ତରକାରୀ ଦେଇକରି ଆମେ ମହାପ୍ରଭୁଙ୍କୁ 7 ଦିନ ଧରିକରି ତୃତୀୟା ଠାରୁ ନବମୀ ପର୍ଯ୍ୟନ୍ତ ପଖାଳ_ଭୋଗ ଲଗାସୁଁ। ସେଥିରେ ଦହି ପଡ଼୍ସି, ଟେଭା ପତ୍ର ପଡ଼୍ସି, ଆଉ ଶାଗ ଭଜା, ଖଟା ଏସବୁ ଧରିକିରି ଆମେ ପଖାଳ ତିଆରି କରିକିରି ମହାପ୍ରଭୁଙ୍କୁ ଦେଇକରି ସର୍ବସାଧାରଣଙ୍କୁ ପଖାଳ_ଭୋଗ ଦିଆଯାଏସି।
ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ମହାପ୍ରଭୁଙ୍କଠାରେ କାହିଁ କେଉଁ କାଳରୁ ଏହି ପଖାଳ_ଭୋଗ ଲାଗି ଆସୁଅଛି।
ମୋ ନାଁ ସସ୍ମିତା ଦାସ, ମୁଇଁ ଗୁଡ଼ିସିରା ରୁହେ। ଆଉ ଆଜି ନରସିଂହ ବାବାର ଦର୍ଶନ କଲୁ ଆଉ ଆଜି ପଖାଳ_ଭୋଗ ଖାଇଲୁ। ସେଥିଲାଗି ବହୁତ ମୁଇଁ ମହାପ୍ରଭୁକେ ଧନ୍ୟବାଦ ଦଉଛେ। ଆଉ ବହୁତ ବଢ଼ିଆ ଲାଗଲା ଇନକେ ଆସିକରି। ଆଉ ଆଜି ପହେଲା ମୁଇଁ ପାଇଲି ଆଉ ବହୁତ ଭଲ ଲାଗଲା। ବହୁତ ଭିଡ଼ ହେଇଥିଲେ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖାଇଲେ ମହାପ୍ରଭୁଙ୍କ ପ୍ରସାଦ।
ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପ ଜୀବଜଗତକୁ ତପ୍ତ କରିଦେଉଥିବା ବେଳେ ମଣିଷ ନିଜର ପସନ୍ଦ ଅନୁଯାୟୀ ଛତା, ଚଷମା, ମୁଣ୍ଡରେ ଟୋପି ଆଦି ବ୍ୟବହାର ସହ ଥଣ୍ଡା ଖାଇବା ଏବଂ ପେୟକୁ ପସନ୍ଦ କରିଥାଏ। ସେହିପରି ପଶୁପକ୍ଷୀ ମଧ୍ୟ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ଶୀତଳ ସ୍ଥାନମାନଙ୍କରେ ଆଶ୍ରୟ ନେଇଥାନ୍ତି।
ମୋର୍ ନାଁଟା ସତ୍ୟଭୂଷଣ ସାହୁ, ମୁଇଁ ଝାରବନ୍ଦ ବ୍ଲକର ଛୋଟନକି ଗାଁରେ। ଏ ଆମର ଅହୋଭାଗ୍ୟ ଆଜ୍ଞା, ଆଜି ଆମେ ନୃସିଂହନାଥ ମହାପ୍ରଭୁଙ୍କର ଦର୍ଶନ କଲୁ ସକାଳେ। ଆଉ ଆମେ ଜାଣି ବି ନାଇଥାଇ କି ଆଜି ପଖାଳ_ଭୋଗ ଲଗା ହେସି ବୋଲିକରି। ପଖାଳ_ଭୋଗ ଖେଲୁ, ପୁରା ମନ ପୁରା ଶାନ୍ତି ଲାଗଲା ଆଜ୍ଞା। ସବୁ ବହୁତ ବଢ଼ିଆ ହେଇଥିଲା। ନିଶ୍ଚିତ ଭାବରେ ଆଜ୍ଞା, ଯେହେତୁ ଏଇଟା ଗ୍ରୀଷ୍ମ ଋତୁ, ପ୍ରଚଣ୍ଡ ଖରା ଯେନ୍ ହଉଛେ, 45 ଟେମ୍ପରେଚର ଯାଉଛେ, ପଖାଳ_ଭୋଗ ନିଶ୍ଚିତ ଭାବରେ ହେବାର କଥା। ଭଗବାନ ଏଇଟା ନିଜେ ବି ଜାନିଛନ୍ ଆଉ ସେଥିର୍ଲାଗି ବି ନିଜେ ପଖାଳ_ଭୋଗ ଗ୍ରହଣ କରୁଛନ୍ ବୋଲି ମୁଇଁ ବି ଭାବୁଛେ।
ଏମିତିକି ଖରାବେଳେ ଗ୍ରୀଷ୍ମଦାଉରୁ ରକ୍ଷା ପାଇବା ପାଇଁ କିଏ ବୃକ୍ଷ ତଳେ ତ କିଏ ଛପର ତଳେ ମଧ୍ୟ ଆଶ୍ରୟ ନିଅନ୍ତି। ହେଲେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠଠାରେ ଗ୍ରୀଷ୍ମ ଦିନରେ ମହାପ୍ରଭୁଙ୍କୁ ରୌଦ୍ରତାପରୁ ବଞ୍ଚାଇବା ପାଇଁ ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇ 7 ଦିନ ଯାଏଁ ଲାଗି ହୋଇଥାଏ ପଖାଳ_ଭୋଗ। ଏବଂ ଏହି ପଖାଳ_ଭୋଗ ପାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ଲାଗିଥାଏ ଭକ୍ତଙ୍କର ଭିଡ଼।
ରଶ୍ମିତା ସାହୁ, ପାଇକମାଲ। ଏଇ ନରସିଂହନାଥ ପୀଠରେ ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନରୁ ପଖାଳ_ଭୋଗ ମାର୍ଜାର କେଶରୀ ମହାପ୍ରଭୁ, ଆମ ନୃସିଂହ ମହାପ୍ରଭୁ ମାର୍ଜାର କେଶରୀଙ୍କ ପାଖରେ ପଖାଳ_ଭୋଗ ହୁଏ। 7 ଦିନ ଧରି ପଖାଳ_ଭୋଗ ହୁଏ। ଆମେ ପ୍ରତ୍ୟେକ ବର୍ଷ ଏଇ ପ୍ରଥମ ଦିନ ଆସୁ ଆଉ ପଖାଳ_ଭୋଗ ଖାଉ। ଅନେକ ଦୂରରୁ ବି ଅନେକ ଲୋକ ଆସୁଛନ୍, ସମସ୍ତେ ଏଇ ପ୍ରସାଦ ପାଇକରି ଯାଆନ୍ତି।
ଲେମ୍ବୁ, କଞ୍ଚା ଆମ୍ବ ଇତ୍ୟାଦି ଦେଇ ବିଶେଷ ଭାବରେ ପ୍ରସ୍ତୁତ କରାଯାଉଥିବା ବେଳେ ଏହା ସାଙ୍ଗରେ ଡାଲି, ତରକାରୀ, ଭଜା ଆଦି ପ୍ରସ୍ତୁତ କରାଯାଏ। ଏହା ସହ ଝାଉଁରୁ ରକ୍ଷା ପାଇଁ ମହାପ୍ରଭୁଙ୍କ ସହ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କୁ କଳସୀରେ ନିୟମିତ ଥଣ୍ଡା ପାଣି ଏବଂ ମଥାରେ ଚନ୍ଦନ ପ୍ରଲେପ ସହ ମୁଣ୍ଡ ଉପରେ ଓଦା ଗାମୁଛା ଦେବାର ରହିଛି ଅନନ୍ୟ ଓ ମନଲୋଭା ପରମ୍ପରା। ମଣିଷ ପରି ଠାକୁରଙ୍କ ପାଇଁ ଗ୍ରୀଷ୍ମରେ ଥିବା ଏହି ନୀତିକାନ୍ତି ଠାକୁରଙ୍କୁ ମଣିଷର ଭକ୍ତିଭାବ ଏବଂ ବାତ୍ସଲ୍ୟ ଭକ୍ତିର ପ୍ରତୀକ ବୋଲି ରହିଛି ମାନ୍ୟତା।